ଝାରସୁଗୁଡ଼ା ଜିଲ୍ଲାର ଦୁର୍ଭାଗ୍ୟର କଥା, ଦୁଇ ଦୁଇଟା ଅଯୋଗ୍ୟ ବ୍ୟକ୍ତିକୁ ବିଧାନସଭାକୁ ସେମାନେ ନିଯୁକ୍ତ କରିକିରି ବିଧାନସଭାକେ ପଠେଇଛନ୍। ଗୋଟେ ହଉଛନ୍ତି ଟଙ୍କଧର ତ୍ରିପାଠୀ, ମାନ୍ୟବର ବିଧାୟକ ଝାରସୁଗୁଡ଼ା, ଆଉ ଗୋଟେ ହଉଛନ୍ତି ସୁରେଶ ପୂଜାରୀ, ମାନ୍ୟବର ବିଧାୟକ ବ୍ରଜରାଜନଗର।
ମୋର ନାଁ ଦେବାନନ୍ଦ ବାରିକ, ମୁଁ ଝାରସୁଗୁଡ଼ା ବାସିନ୍ଦା। ଦେଖୁନ୍, ଝାରସୁଗୁଡ଼ାରେ ସବୁବେଳେ ରେଲୱେ ଏକ୍ସପାନସନ୍ ବଢ଼ୁଛେ, ବଢ଼ିବାରେ ଲାଗିଛେ। ଏବଂ ଦେଖୁନ୍, ଝାରସୁଗୁଡ଼ାରେ ଏଇଟା ଆମେ ଝାରସୁଗୁଡ଼ା ରୋଡ ଗୋଟେ ଅଛି, ଏଇଟା ବହୁତ ଦିନ ହେଲାଣି ଏଇଟା ଅଛି, କିନ୍ତୁ ଯେନ୍ ଭାବରେ ଏଇଟା ଅବହେଳିତ ଅବସ୍ଥାରେ ପଡ଼ି ରହିଛେ, ଇନ କିଛି ଯାତାୟାତର ସୁବିଧା ନାଇଁନ। ଆପଣ ଦେଖୁନ୍, ଇନ ପୁରା ଜଙ୍ଗଲ ସବୁ ହେଇକିରି ପଡ଼ି ରହିଛେ ଏବଂ ଇଆଡ଼େ ଯେନ୍ ଦୁଇ ଦୁଇଟା ଫାଟକ ଅଛେ, ସେ ଫାଟକ ଦ୍ୱାରା ଏତେ ଅସୁବିଧା ହଉଛେ, ଯଦି କେନ୍ସି ଯାତ୍ରୀ ଯଦି ହଠାତ୍ ଯଦି କେନ୍ସି ତାର ଟ୍ରେନ୍ ଧରବାର ଅଛେ, ସେ ବି ପହଞ୍ଚି ନି ପାରବାର। ତ ଅନେକ ସମସ୍ୟା ଅଛି। ଖାଲି ରେଲୱେ ଡିଭିଜନ ଖାଲି ଏକ୍ସପାନସନ ଉପରେ ଧ୍ୟାନ ଦେଲେ ନାଇଁ ହୁଏ, ଝାରସୁଗୁଡ଼ା ଲୋକଙ୍କର ସମସ୍ୟାକେ ବି ବୁଝବାର କଥା। ଏବଂ ଦେଖୁନ୍, ସେ ଆମ ଷ୍ଟେସନରୁ ବି ଏଖନ କାଣା ହଉଛେ, ଆଉ ଗୋଟେ ସମସ୍ୟା ଆମେ ଦେଖା ଦେଇଛେ। ଷ୍ଟେସନରୁ ଯେନ୍ ଆମର ଟିକେଟ କାଉଣ୍ଟର ହଉଛି କିମ୍ବା ଷ୍ଟେସନକେ ଆମର କେନ୍ସି ଡିଜେବଲ ଯାଇ ନି ପାରନ୍, ବୃଦ୍ଧା ମାନେ ଯାଇ ନି ପାରନ୍, ମାନେ ଏମିତି ସବୁ ଅବସ୍ଥା କରିଦେଇଛନ୍। ଖାଲି ଇମାନେ ଖାଲି ଏକ୍ସପାନସନ କେ ଖାଲି ଧ୍ୟାନ ଦଉଛନ୍, କିନ୍ତୁ ଲୋକଙ୍କ ସୁବିଧା କେ ଏ ରେଲୱେ ଡିପାର୍ଟମେଣ୍ଟ ବିଲକୁଲ ଧ୍ୟାନ ଦେବାନି, ଯେନ୍ଟା କି ଆମେ ଦେଖବା ଲାଗି ପାଉଛୁ। କାହିଁକି ଆପଣ ଦେଖୁନ୍, ସେ ଷ୍ଟେସନର କଥା ହଉ କିମ୍ବା ଝାରସୁଗୁଡ଼ା ଏଇ ରୋଡର କଥା ହଉ, ଝାରସୁଗୁଡ଼ା ରୋଡ ଆପଣ ଦେଖୁନ୍ କେନ୍ତା ଅବସ୍ଥା ପଡ଼ି ରହିছে। ଝାରସୁଗୁଡ଼ା ରୋଡରେ ଯାତ୍ରୀ ଆସବା ଲାଗି ଡରୁଛନ୍ ରାତିରେ। ଯଦି ଇଆଡ଼ୁ ଜଣେ ଯଦି ରାତିରେ କେନ୍ସି ଯାତ୍ରୀ ବି ଇଆଡ଼ୁ ରାତି ଏକଲା ଯିବା ଲାଗି ବି ସେ ଡରବା, ଯେନ୍ ଅବସ୍ଥାରେ ପଡ଼ି ରହିଛେ। ତ ମୁଇଁ ଆପଣଙ୍କ ମାଧ୍ୟମରେ ନିବେଦନ କରିବି ରେଲୱେ ଡିଭିଜନ DRM କେ କି କମ ସେ କମ ଝାରସୁଗୁଡ଼ା ରୋଡ ହଉ କିମ୍ବା ଝାରସୁଗୁଡ଼ା ଷ୍ଟେସନ ଯାହା ଯାହା ଅସୁବିଧା ଅଛି, ମୌଳିକ ସୁବିଧା ଅଛି, ଲୋକଙ୍କ ପାଖେ ପହଞ୍ଚିବାରଟା, ସେଟା ତାଙ୍କେ ଦେଇକିରି ସୁବିଧା କରାଯାଉ, ଯାତ୍ରୀଙ୍କୁ ସୁବିଧା କରାଯାଉ, ଯାହାଦ୍ୱାରା ଲୋକମାନେ ଉପକୃତ ହେଇପାରିବେ।
ଜୟ ମା ରାମଚଣ୍ଡୀ। ମୋ ନାଁ ହଉଛି ରବି କୁମାର ସୋନି। ମୁଇଁ ଓଡ଼ିଶା ୟୁଥ୍ ଏଗେନ୍ଷ୍ଟ କରପସନର ଷ୍ଟେଟ୍ କୋଅର୍ଡିନେଟର ଅଛି।
କାଣା କହିବା ଲାଗି ଚାହିଁବେ, ଯେନ୍ ହିସାବରେ ଏତେ ଦିନ ହେଲା ଆମର ଝାରସୁଗୁଡ଼ା ରୋଡ ଷ୍ଟେସନ ଯେନ୍ ଅଛି, ଏନ୍ତା କେନ୍ ଅବସ୍ଥାରେ ରହିଛି ଆଉ କାଣା ଲୋକମାନକେ ସେନେ ଅସୁବିଧା?
ଝାରସୁଗୁଡ଼ା ଜିଲ୍ଲାର ଦୁର୍ଭାଗ୍ୟର କଥା, ଦୁଇ ଦୁଇଟା ଅଯୋଗ୍ୟ ବ୍ୟକ୍ତିକୁ ବିଧାନସଭାକୁ ସେମାନେ ନିଯୁକ୍ତ କରିକିରି ବିଧାନସଭାକେ ପଠେଇଛନ୍। ଗୋଟେ ହଉଛନ୍ତି ଟଙ୍କଧର ତ୍ରିପାଠୀ, ମାନ୍ୟବର ବିଧାୟକ ଝାରସୁଗୁଡ଼ା, ଆଉ ଗୋଟେ ହଉଛନ୍ତି ସୁରେଶ ପୂଜାରୀ, ମାନ୍ୟବର ବିଧାୟକ ବ୍ରଜରାଜନଗର। କାରଣ ହଉଛେ, ଯେନ୍ ବିଧାୟକ ଷ୍ଟେସନରେ ମନ୍ତ୍ରୀକୁ welcome କରିବା ଲାଗି ବାରମ୍ବାର ଯାଉଛନ୍, ତାଙ୍କର ପାର୍ଟିର କିଏ ଆଇଲେ ସେ ବାରମ୍ବାର ସେନେ ତାକୁ welcome କରିବା ଲାଗି ଯାଉଛନ୍, ତାଙ୍କୁ ଆଖିରେ ନାଇଁ ଦିଶବାର କି ଯେନ୍ ମାନେ ବୁଢା ବୁଢୀ ଅଛନ୍, ଯେନ୍ ମାନେ ହ୍ୟାଣ୍ଡିକ୍ୟାପ ମାନେ ଅଛନ୍, ସେମାନେ କେନ୍ତା ଯିବେ ଆର୍ କାଁ ଯିବେ ଆର୍ କେନ୍ତା ଯାଇପାରବେ। ସୁପ୍ରିମକୋର୍ଟ କହୁଛେ, ସୁପ୍ରିମକୋର୍ଟର ଜଜମେଣ୍ଟ ଅଛେ, ହ୍ୟାଣ୍ଡିକ୍ୟାପ ମାନଙ୍କର ଲାଗି ସବୁ ଜାଗାରେ, ସବୁ ସରକାରୀ ଅଫିସରେ, ସବୁ ପ୍ରାଇଭେଟ ଅଫିସରେ ଗୋଟେ ବ୍ୟବସ୍ଥା କରାଯାଉ। ସୁପ୍ରିମକୋର୍ଟର ଜଜମେଣ୍ଟକୁ ଅଣଦେଖା କରିକିରି ଯେନ୍ ଭଳି ଭାବରେ ଭାରତୀୟ ରେଲୱେ ଇ ରାଜନେତା ମାନଙ୍କର ଅଧିକାରରେ କାମ କରୁଛେ, ଏଇଟା ଦୁର୍ଭାଗ୍ୟର କଥା ହେ। ଆଉ ଯେନ୍ ମାନେ ଏଇନେ DRM ଆଉ ARM ଆଉ ବାକି ସିନିୟର ଟେକ୍ନିକାଲ ୱାର୍କର ମାନେ ଯେନ୍ ମାନେ ହେଇଛନ୍, ଇ ବ୍ରିଜଟା ଅଧା ପନ୍ତରେ ଅଛେ, ଆପଣ ଦେଖିପାରିବେ। ଇ ବ୍ରିଜରେ ମାଟି ଆଉ ବାଲି ରିଫିଲିଂ ହେବାର କଥା, ଲେକିନ ଆସ୍ ରିଫିଲିଂ ହେଇଛେ। ସାନିଟେସନ ସିଷ୍ଟମ ଯେନ୍ ରେଲୱେ ଭିତରେ ଅଛେ, ସାନିଟେସନ ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଛେ। ତାଙ୍କର ନା ତ ସଲିଡ ୱେଷ୍ଟ ମ୍ୟାନେଜମେଣ୍ଟ ପ୍ଲାଣ୍ଟ ଅଛେ, ସେ ଯେନ୍ ଗାର୍ବେଜ ଉଠାବେ, ସେ ଗାର୍ବେଜ କେ କେନେ ଡେଷ୍ଟ୍ରୟ କରବେ, ତାର ଲାଗି ବ୍ୟବସ୍ଥା ନାଇଁ ନା। ଏଇମାନେ ସାନିଟେସନ ଟେଣ୍ଡର କରୁଛନ୍। ଧନ୍ୟ ସେ ରେଲୱେ ଡିପାର୍ଟମେଣ୍ଟ ଯେ ଏଇମାନଙ୍କ ଟେଣ୍ଡର କେ ଆପ୍ରୁଭ କରୁଛେ ଆଉ କୋଟି କୋଟି ଟଙ୍କା ଏଇମାନକେ ଦଉଛେ। ହେଥିଲାଗି ଆମେ ଲିଖିତରେ DRM କେ ଜଣେଇଛୁ, ରେଲ ମନ୍ତ୍ରୀ କେ ଜଣେଇଛୁ, ଯଦି 15 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରାଯାଏ, ତାହେଲେ ଆମେ ବାଧ୍ୟ ହେଇକରି ରାସ୍ତା ରୋକ ଆଉ ରେଲ ରୋକ ନାଇଁ କରୁ। ଆମେ ବ୍ରଜରାଜନଗରରେ ଯେନ୍ ଲିଙ୍କେଜର କୋଇଲା ପୁରା ଭାରତବର୍ଷକୁ ଉଜାଲା ଦଉଛେ, ଆମେ ସେ ଲିଙ୍କେଜର କୋଇଲାକୁ ବନ୍ଦ କରିବୁ। ଭାରତବର୍ଷରେ କେନ୍ସି ଜାଗାକେ ଆଉ କୋଇଲା ଟ୍ରାନ୍ସପୋର୍ଟେସନ ହେବ ନାହିଁ। ଜୟ ମା ରାମଚଣ୍ଡୀ।
ଅରବିନ୍ଦ ଦବାଡି ଘର ଆମର।
ଏ ରାସ୍ତାରେ ଆପଣ କେତେ ଦିନ ହେଲା?
ଆମର ହେଇଛେ ଲଗଭଗ 2-3 ବରଷ ଚଲୁଛେ ଏଇ ରାସ୍ତା। ମଝିରେ ଟିକେ ଖରାପ ଥିଲା ତ এখন ଭଲ ନା, এখন ଲାଇଟ ର ଟିକେ ପ୍ରୋବ୍ଲେମ ଯେନ୍ ଅଛି।
ଏବେ କେନ୍ ଜାଗା କି ଆସିଛନ୍ ଆପଣ ଏଇଟା?
ଏଇଟା ଝାରସୁଗୁଡ଼ା ରୋଡ ଅଛି ଆମର।
ଝାରସୁଗୁଡ଼ା ରୋଡ ଆଇବାର ବେଲେ କେନ୍ତା ରାସ୍ତା ଦେଖବାର?
ରାସ୍ତା ଟିକେ ଗନ୍ଧା ଟିକେ ଅଛି, ଅନ୍ଧେରା ଫନ୍ଧେରା ବି ରାତି ଶନିବାର ଆଉଛେ ରହୁଛେ ଯେନ୍, ବସ୍ ଏତିକି।
ଏ ରାସ୍ତାରେ ଲୋକମାନେ ଆନା ଜାନା କରୁଛନ୍?
ହଁ, କରୁଛନ୍। ପ୍ରାୟ ଲୋକ ଟ୍ରେନ ଧରବାର ଲାଗି ଏଇ ବାଟୁ ଆଇସନ୍। ରାତି ଟ୍ରେନ ହେଲେ ସାର୍ ଲେଟ୍ ହେଲେ ସେ ଫାଟକ ବନ୍ଦ ହେଲେ ଏଇ ବାଟୁ ଘୁସାତି।
ବେଲେ ଏଇ ଜାଗାରେ ଆନା ଜାନା କରୁଛନ୍ ଲୋକମାନେ, ସେଫ୍ ଅଛନ୍?
ସେଫ୍ ଦେଖିଲେ ଠିକ ବି ଅଛି, ନି ହେବା ରାତି ଟିକେ ପ୍ରୋବ୍ଲେମ ହେବା, ଦିନମାନ ତ ଏତ୍କି ଟେନସନ ନି ନା, ରାତି ଟାଇମରେ ଟିକେ ହେବା ସାୟଦ କିଏ ଯେ ଚାଲତେ ଗଲେ ପ୍ରୋବ୍ଲେମ କିଛି।
ମୋ ନାଁ ଚିତ୍ତରଞ୍ଜନ ମେହେର।
ଆଜ୍ଞା, କାଣା କହିବା ଲାଗି ଚାହିଁବେ, ଏତେ ଦିନ ଧରି କରି ଯେନ୍ ଝାରସୁଗୁଡ଼ା ରୋଡ ର ଷ୍ଟେସନ ଟା ଅଛି, ସେଟା ଏନ୍ତା ହିସାବରେ ପଡିକରି ରହିଛି, ସେନେ ଲୋକମାନେ କାଣା ଅସୁବିଧା ଦେଖିବାକୁ ମିଳୁଛି?
ଅସୁବିଧାଟା ହେଲା ଯେ ସେ ଷ୍ଟେସନ କେ କେହି ଚଢବାର୍ ଲାଗି କି ଉତରବାର୍ ଲାଗି ଭାବିକେ ପଡୁଛେ, ଏତ୍କି ଅସୁରକ୍ଷିତ ଅବସ୍ଥାରେ ଅଛେ। ମେନ୍ ରୋଡ ର ସାମ୍ନା ସାମ୍ନି ଥାଇ କରି ବି କିନ୍ଦ୍ରି ବୁଲିକି ଲୋକକୁ ଯାଇକେ ପଡୁଛେ। ଗୋଶାଲା ଆଡୁ ଯେନ୍ ରୋଡ ଟା ଅଛେ, ଏକଦମ ଅସୁରକ୍ଷିତ ହେ। ଆର୍ ରାତିକା ତ ସେନକେ ଯିବାରଟା ହିଁ ଡର ହେ। ସେନେ ବହୁତ ଥର କ୍ରିମିନାଲ ଆକ୍ଟିଭିଟିଜ ମାନେ ବି ହୋଇ ସାରିଲାନ।
ଆଉ ସରବାହାଲ ଆଡୁ ବି ଯେନ୍ ରୋଡଟା ଅଛେ, ସେଟା ବି ବହୁତ କିନ୍ଦ୍ରି କରି ଯାଇକେ ପଡୁଛେ। ଲୋକମାନେ ଏତ୍କି ହଇରାଣ ହଉଛନ୍, ମାନେ ଗୋଟେ ଅଟୋ କରିକରି 200-300 ଟଙ୍କା ନେଇକରି ଭଡା କରିକରି ଗଲେ ବି ରାତି ଟାଇମ ଥିତେ ବହୁତ ଅନସେଫ ଆସେ ଜିନିଷଟା। ଗୋଟେ ମେନ୍ ରୋଡ, ସେଥିଲାଗି ରାସ୍ତା ସରକାର ଚାହିଁଲେ ବାହାର କରିପାରବେ। ଏତ୍କି ଅସୁବିଧାର ସମ୍ମୁଖୀନ କାଁଜେ ହେମା ଆମେ? ଯଦି ରାସ୍ତା ଅଛେ, ରାସ୍ତା ବାହାର କରାଯାଇ ପାରବା, ଏତ୍କି କିନ୍ଦ୍ରି ବୁଲିକରି ଯିବାର କିଛି କାରଣ ନାଇଁନ।
ଆପଣ ଏନର ବାସିନ୍ଦା ଅଛନ୍?
ହଁ, ମୋର ଘର ପୁରୁଣା ବସ୍ତି, ଝାରସୁଗୁଡ଼ା।
ବେଲେ କେତେ ଦିନ ଧରି କରି ସେନେ ଏନ୍ତା ହିଁ ରାସ୍ତା ଅଛି କି ଆଗେ ନୁ ଫେର ଏନ୍ତା ଥିଲା?
ରାସ୍ତା କହିଲେ ସେନେ ଯେନ୍ ରାସ୍ତାଟା ଥିଲା ସରବାହାଲ କେ, ଏବେ ରାସ୍ତାଟା ବନିଛେ, କିନ୍ତୁ ବହୁତ କିନ୍ଦ୍ରି କରି ଯାଇକେ ପଡୁଛେ। ଆଉ ଗୋଶାଲା ଆଡୁ ଯେନ୍ ରାସ୍ତାଟା ଅଛି, ସେଟା କେତେବେଲେ ଡେଭଲପମେଣ୍ଟ ପର୍ପଜ ଥି ରେଲୱେ ସେଟାକେ ବି ରାସ୍ତାଟା ବନ୍ଦ ହେଇଯିବା ଠିକ ନାଇଁ ନ। ଆଉ ଯେନ୍ ରାସ୍ତାଟା ଅଛି, ଏକଦମ ଅନସେଫ ରାସ୍ତା। ରାତିକା ସେନେ ନା CCTV camera ଅଛେ, ନା ଲାଇଟ ପ୍ରକୃତରେ ଜଲୁଛେ। ସେନେ ଆଗରୁ ବହୁତ ଖରାପ କ୍ରିମିନାଲ ଆକ୍ଟିଭିଟିଜ ଆଗରୁ ହୋଇ ସାରିଲାନ ବି।